ବଢ଼ିଲା ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଅବଧି। ଏଣିକି 10ଟା ନୁହେଁ, 10:30 ପର୍ଯ୍ୟନ୍ତ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଅଧଘଣ୍ଟା ବଢ଼ିଲା ଅବଧି। ତେବେ ସମୟ କଟକଣା ଯୋଗୁଁ ଶନିବାର ରାତିରେ କାର୍ଯ୍ୟକ୍ରମ ବନ୍ଦ କରିଥିଲା ପୋଲିସ। ଏହି ଘଟଣାକୁ ସଂଜ୍ଞାନକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଲିଯାତ୍ରାରେ ଯେଭଳି ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଧା ନ ଉପୁଜେ, ସେ ସଂକ୍ରାନ୍ତରେ କଟକ ଜିଲ୍ଲାପାଳ ଓ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ନିଜର ମାଜିଷ୍ଟ୍ରେଟ୍ କ୍ଷମତା ପ୍ରୟୋଗ କରି ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ ସମୟରେ ଆଉ ଅଧଘଣ୍ଟା ଅଧିକ ସମୟ ଡାକବାଜି ଯନ୍ତ୍ର ବ୍ୟବହାର କରିବାକୁ ଅନୁମତି ପ୍ରଦାନ କରିଛନ୍ତି। ଏଣିକି ବାଲିଯାତ୍ରାର ଶେଷ ପର୍ଯ୍ୟନ୍ତ ଉଭୟ ମଞ୍ଚ, ଗଣକବି ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ନିର୍ଦ୍ଦେଶ ଜାରି ହେବା ପରେ ରବିବାର ସନ୍ଧ୍ୟାରେ ରାତି 10:30 ପର୍ଯ୍ୟନ୍ତ ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ସୁଫି ଗୀତରେ ଝୁମିଥିଲେ ହଜାର ହଜାର ଦର୍ଶକ ଓ ଅତିଥି। ହମ୍ ସୁଫି ବ୍ୟାଣ୍ଡ ପକ୍ଷରୁ ବିଭିନ୍ନ ସୁଫି ଗୀତ ଗାଇଥିଲେ ଷ୍ଟାର ଗାୟକ କୃଷ୍ଣା।
ୟା ପୂର୍ବରୁ ବାଲିଯାତ୍ରା ରାତି 10ଟା ପର୍ଯ୍ୟନ୍ତ କରିବା ପାଇଁ ଅନୁମତି ଥିଲା। ତ ଆପଣଙ୍କ ବିଭିନ୍ନ ସମୟରେ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଗ୍ରହଣ ହେଉଛି, ସେଥିରେ ଆପଣଙ୍କ ଟାଇମିଂରେ ଏପଟ ସେପଟ ହେବା ଦ୍ୱାରା ଆପଣଙ୍କର 10ଟା ଭିତରେ କାର୍ଯ୍ୟକ୍ରମ ସରିପାରୁନଥିଲା। ଜିଲ୍ଲାପାଳ ମହୋଦୟ ଏହାକୁ ରାତି 10:30 ପର୍ଯ୍ୟନ୍ତ ମାଇକ୍ ଏବଂ ଆପଣ ଯେଉଁ ସାଉଣ୍ଡର ପରମିସନଟା ଦେଇଛନ୍ତି।
हम लोगों के लिए टोटली एक अनएक्सपेक्टेड एक्सपीरियंस रहा है। पहली बात तो है, सूफ़ी एक्चुअली सभी सोचते हैं कि एक नॉर्थ इंडियन या फिर पर्शियन एक इन्फ्लुएंस से म्यूज़िक तैयार होता है, लेकिन सूफ़ी जो आइडियोलॉजी है वो परमात्मा और हमारे बीच जो संबंध है उसके बारे में है। तो सूफ़ी आइडियोलॉजी हर एक जगह में मौजूद है, लेकिन हमारा ये जो खास सूफ़ी फ्यूजन प्रेजेंटेशन को कटक ने इतनी बखूबी से अपनाया और इतना ज़्यादा एंजॉय किया, हमारे एक्सपेक्टेशन से बाहर था सच में। और हमें मालूम नहीं था और सच में यकीन नहीं हो रहा था कि यहाँ पे हर दिन 10 लाख लोग आते हैं। इतने लोगों के सामने परफॉर्म करने का मज़ा ही कुछ अलग था। बलि यात्रा को हम लोग बहुत बहुत शुभकामनाएं देना चाहेंगे हम सूफ़ी की तरफ से, और पूरे साल का हम लोग जितने भी शोज़ किए हैं अभी तक, this has been the best experience for Hum Sufi.
ବହୁତ ବଢ଼ିଆ ଲାଗିଲା ଆଉ ବହୁତ ମଜା ବି ଆସିଲା। ଭିଡ଼ିଓ ବି ବନେଇଲୁ, ତାଙ୍କୁ ଟ୍ୟାଗ୍ ବି କରିବୁ।
ବହୁତ ଭଲ ଲାଗିଲା ଆଉ ବାଲିଯାତ୍ରାରେ ବି ଏମିତି ଏଇ ଗୀତ ଯେଉଁ ବୋଲୁଥିଲେ, ବହୁତ ଭଲ ଲାଗିଲା ଆମକୁ।
ସବୁ ଗୀତ ବହୁତ ବଢ଼ିଆ ଲାଗିଲା ଆଜ୍ଞା। ମେରେ ରଶ୍କେ କମର ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ।
ସବୁ ଗୀତ ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲୁ। ମୁଁ କେଉଁଝରରୁ ଆସିଛି, ବହୁତ ବାଲିଯାତ୍ରା ଏନ୍ଜୟ କଲି।